ବେଆଇନ ଭାବେ ଚାଲିଛି ରାଜକନିକାର କାଠ କରତ କଳ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବନ ବିଭାଗ ଅଧୀନରେ ଥିବା ରାଜକନିକା ବ୍ଲକର ଚରପଡ଼ା ପଞ୍ଚାୟତରେ ବେଆଇନ ଭାବେ ଚାଲିଛି କାଠ କରତ କଳମାନଙ୍କର ଦୃଶ୍ୟ। ସୂଚନା ଅଧିକାର ଆଇନ ବଳରେ ମାଗିଥିବା ତଥ୍ୟ ଅନୁଯାୟୀ ଏହି ବନ ବିଭାଗର ଅର୍ଥାତ୍ ରାଜନଗର ବନ ବିଭାଗ ଅଧୀନସ୍ଥ କୌଣସି ବି ସ୍ଥାନରେ କରତକଳ ଚାଲୁନଥିବା ଦର୍ଶାଇଥିବା ବେଳେ ଗୋଟିଏ ପଞ୍ଚାୟତରେ ଦିବା ଆଲୋକରେ ବଜାରରେ ମଧ୍ୟ ଖୁଲ୍ଲାମଖୁଲ୍ଲା ତିନି ତିନୋଟି କାଠ କରତକଳ ଅହରହ ଚାଲୁଛି କେମିତି? ଏ ଘଟଣା ବନ ବିଭାଗ ଜାଣିଛି ନା ନାହିଁ? ନା ବନ ବିଭାଗ ଜାଣିଶୁଣି ଶୋଇ ରହିଛି? ଖାଲି ଯେ ରାଜକନିକାର ଚରପଡ଼ା ନୁହେଁ, ଏହିଭଳି ଭାବେ ଆଳି ପଟ୍ଟାମୁଣ୍ଡାଇରେ ମଧ୍ୟ ବେଆଇନ ଭାବେ ବହୁତ କରତକଳ ଚାଲିଛି। କରତକଳ ଚାଲୁଥିବା ବନ ବିଭାଗ କହୁଥିଲା ବେଳେ ଗାଇଡଲାଇନ କଥା ପଚାରେ କିଏ? ଏହାର ଫାଇଦା ଉଠାଉଛନ୍ତି ବେଆଇନ ଭାବେ ଚଳାଇଥିବା କରତକଳର ମାଲିକମାନେ। ଅସାଧୁ ଉପାୟରେ ଦୁଇ ଗୁଣା ଅଧିକ ମୂଲ୍ୟରେ ଅର୍ଥ ଉପାର୍ଜନରେ ଶୋଷିତ ହୋଇ ଚାଲିଛନ୍ତି ସାଧାରଣ ଜନତା। ଏ ବାବଦରେ ରାଜନଗରର ବନ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ବନ ବିଭାଗ ଅଧିକାରୀ ଫୋନ୍ ଉଠାଇ ନଥିଲେ। ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରିତ ହେବା ପରେ ବନ ବିଭାଗ ଅଧିକାରୀ ଶୋଇ ରହୁଛନ୍ତି ନା ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।